Good afternoon everyone, welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ ଏବଂ ଆଜି ପଢ଼ିବା ଦ ଗଙ୍ଗା ରିଭର। ଗଙ୍ଗା ରିଭର ଯାହା ହେବ ରିଭରର ପାର୍ଟ ୱାନ୍ ହେବ। ପାର୍ଟ ୱାନ୍ କେଉଁର? ରିଭରର ହେବ ପାର୍ଟ ୱାନ୍, ବୁଝିପାରିଲ ନା? ଏବଂ କେଉଁ ଏକ୍ଜାମ୍ ପାଇଁ କାମ ଦେବ ଦେଖ, ତୁମେ RI ଯ, SI ଯ, ARI ଯ, ଆମାଇନ୍ ଯ, ଅଦର ତୁମେ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଯାଅ କିମ୍ବା SSC GD ଯାଅ, ସବୁ ଏକ୍ଜାମ୍ ତୁମେ ରେଲୱେ ଯାଅ, ସବୁ ଏକ୍ଜାମ୍ରେ କାମ ଦେବ, ବୁଝିପାରିଲ? ଏବଂ ଯେଉଁମାନେ ଏଇ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ମାରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମାନ ତୁମକୁ ଅପଡ଼େଟ୍ ମିଳିବ, ବୁଝିପାରିଲ ନା? ଆସ ପଢ଼ିବା ଆଜି ଗଙ୍ଗା ରିଭର। ଗଙ୍ଗା ରିଭର, ବୁଝିପାରିଲ ନା? ପାର୍ଟ ହେବ ତୁମର ୱାନ୍। ଦେଖ, ଗଙ୍ଗା ରିଭର ପଢ଼ିବା। ଦେଖ, ଜାଣିଛ ନା ଗଙ୍ଗା ରିଭର? ଫାଷ୍ଟ ଦେଖ, ତୁମ ଗଙ୍ଗା ରିଭର କେଉଁ ଜାଗାରେ ଅଛି, ଫାଷ୍ଟ ଲୋକେସନ୍ ଦେଖ। ଏଇଟା ହେଉଛି ଇଣ୍ଡିଆର ମ୍ୟାପ୍। ଇଣ୍ଡିଆର ମ୍ୟାପ୍ ନା? ଇଣ୍ଡିଆର ମ୍ୟାପ୍ ଅଛି। ଏଇ ଜାଗାରେ ତୁମର ଅଛି, ଦେଖ, ଆସିଛି, ଏଇଟା ଆସିଛି ନା? ଏଇ ଜାଗାରେ ଉତ୍ତରାଖଣ୍ଡ ଅଛି। ୟୁକେ, ୟୁକେର ଅର୍ଥ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରୁ ତମର ବାହାରି ଅଛି କେଉଁ ନଦୀ? ତମର ହେଉଛି ତମର କେଉଁ ନଦୀ? ଗଙ୍ଗା ନଦୀ, ବୁଝିପାରିଲ? ଉତ୍ତରା ଦେଖ, ଏଇନା ହିମାଳୟ ପର୍ବତ ଅଛି ନା? ହିମାଳୟ ପର୍ବତରୁ ଏ ପଟରୁ ଗୋଟେ ବ୍ରହ୍ମପୁତ୍ର ରିଭର ବାହାରିଛି, ଏ ପଟରୁ ଗୋଟେ ବାହାରିଛି ତମର ଗଙ୍ଗା ନଦୀ ବାହାରିଛି, ବୁଝିପାରିଲ ନା? ବୁଝିପାରିଲ ନା? ଆଉ ସେପଟରୁ ପୁଣି ଇନ୍ଦସ୍ ରିଭର ବାହାରିଛି। ପୁଣି କାଲି ପଢ଼ିବା ଇନ୍ଦସ୍ ରିଭର, କାଲି ପଢ଼ିବା ବ୍ରହ୍ମପୁତ୍ର, ପୁଣି ଆଉ ଦିନ ପଢ଼ିବା ଆମ ଇନ୍ଦସ୍ ରିଭର, ବୁଝିପାରିଲ? ଆଜି ଦେଖ ଗଙ୍ଗା, ଗଙ୍ଗା ନଦୀ। ଗଙ୍ଗା ନଦୀ ଯେଉଁ ଜାଗାରୁ ବାହାରିଛି ସେଟା କେଉଁ ଜାଗା? ଉତ୍ତରାଖଣ୍ଡରୁ ବାହାରିଛି। ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି, ବୁଝିପାରିଲ ନା? ଗଙ୍ଗୋତ୍ରୀ ଗ୍ଲେସିୟର, ବୁଝିପାରିଲ? ବୁଝିପାରିଲ ନା? ଦେଖ, ଫ୍ୟାକ୍ଟ ମୁଁ ଲେଖିଦେଉଛି। ଫ୍ୟାକ୍ଟ ମାନେ ଫାଷ୍ଟ ଲେଖିଦେଉଛି। ଫାଷ୍ଟ ହେଉଛି ଗଙ୍ଗା ନଦୀ ଇଣ୍ଡିଆର ଲାର୍ଜେଷ୍ଟ ନଦୀ, ଲଙ୍ଗେଷ୍ଟ ନଦୀ, ଲଙ୍ଗେଷ୍ଟ ନଦୀ କହ, ଲଙ୍ଗେଷ୍ଟ ରିଭର। ଇଣ୍ଡିଆର ଲଙ୍ଗେଷ୍ଟ ରିଭର is କ'ଣ? ଗଙ୍ଗା ନଦୀ, ଗଙ୍ଗା ରିଭର, ବୁଝିପାରିଲ ନା? ଇଣ୍ଡିଆର ଲଙ୍ଗେଷ୍ଟ ରିଭର ହେଉଛି କେଉଁ ନଦୀ? ଗଙ୍ଗା ନଦୀ, ବୁଝିପାରିଲ? ଏବଂ ଦେଖ, ଏହାର ଲେନ୍ଥ କେତେ ଅଛି? ଲେନ୍ଥ ଅଛି 2510 କିଲୋମିଟର, ବୁଝିପାରିଲ? 2510 କିଲୋମିଟର ହେଉଛି ତୁମର ଗଙ୍ଗାର ଲେନ୍ଥ, ବୁଝିପାରିଲ ନା? ଏତେ ଥିବ ନା ନହେଲେ 2525 କିଲୋମିଟର ଥିବ, ବୁଝିପାରିଲ? ଯେଉଁ ଅପସନ୍ରୁ ଗୋଟିଏ ଅପସନ୍ ହେବ। ଗୋଟେ ଗୋଟେ ବହିରେ ଥିସି ତୁମର 2525 କିଲୋମିଟର, ଆଉ ଗୋଟେ ଗୋଟେ ବହିରେ 2510 କିଲୋମିଟର ଥିସି, ବୁଝିପାରିଲ ନା? ତ ଯେଉଁ ଅପସନ୍ ଭିତରୁ ଗୋଟିଏ ଆସିବ, ଦୁଇଟା ଆସିପାରିବ ନାହିଁ, ବୁଝିପାରିଲ? 2510 ହେଉଛି ବେଷ୍ଟ। ମୁଁ ବହୁତ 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 ବହି ଗୁଗୁଲରୁ ମାରିବି, ତାହେଲେ 2510 ଆସିବ, ବୁଝିପାରିଲ ନା? 2525 କିମ୍ବା 2510, ଯେଉଁ ଅପସନ୍ ଅଛି ଗୋଟେ ଅପସନ୍ ଥିବ, ଦୁଇ ଅପସନ୍ ଥିବ ନାହିଁ, ବୁଝିପାରିଲ ନା? ନେକ୍ସଟ ଦେଖ, ଗଙ୍ଗା ନଦୀ। ଗଙ୍ଗା ନଦୀ ଅରିଜିନ୍ କେଉଁଠି ହେଇଛି? ଅରିଜିନ୍ ବୋଇଲେ ତୁମ କ'ଣ? ଗଙ୍ଗା ନଦୀ କେଉଁ ଜାଗାରୁ ଆମ ସୃଷ୍ଟି ହେଇଛି, କେଉଁ ଜାଗାରୁ ସୃଷ୍ଟି ହେଇଛି? ତାହେଲେ ୟୁକେର ତ ଅର୍ଥ ଅଛି କ'ଣ? ୟୁନାଇଟେଡ଼ କିଙ୍ଗଡ଼ମ୍ ନୁହେଁ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ ଉତ୍ତରକାଶୀ ଡିଷ୍ଟ୍ରିକ୍ଟ। ଉତ୍ତରାଖଣ୍ଡର ଉତ୍ତରକାଶୀ ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତର, ବୁଝିପାରିଲ ନା? ଉତ୍ତରାଖଣ୍ଡର ଉତ୍ତରକାଶୀ ଡିଷ୍ଟ୍ରିକ୍ଟ ଅଫ୍ ଗଙ୍ଗୋତ୍ରୀ ଗ୍ଲେସିୟର, ଗଙ୍ଗୋତ୍ରୀ ଗ୍ଲେସିୟର। ଗଙ୍ଗୋତ୍ରୀ ଗ୍ଲେସିୟର ତୁମର କେଉଁ ନଦୀ ବାହାରିଛି? କେଉଁ ନଦୀ? ଗଙ୍ଗା ନଦୀ। ଗଙ୍ଗା ନଦୀ, ଗଙ୍ଗୋତ୍ରୀ ଗ୍ଲେସିୟର ତୁମର ଭାଗୀରଥୀ ରିଭର ବାହାରିଛି। କେଉଁ? ଭାଗୀରଥୀ ରିଭର। ଭାଗୀରଥୀ ରିଭର ବାହାରିଛି। ଭାଗୀରଥୀ ରିଭର ଯେତେବେଳେ ଦେବପ୍ରୟାଗରେ ମିଶିଛି, ତାହାକୁ କୁହାଯିବ ଗଙ୍ଗା ରିଭର, ବୁଝିପାରିଲ ନା? ଦେବପ୍ରୟାଗରେ ଯେତେବେଳେ ମିଶିଯିବ, ଅଲକାନନ୍ଦାରେ ଯେତେବେଳେ ଭାଗୀରଥୀ ମିଶିଯିବ, ତାହାକୁ କୁହାଯିବ ଗଙ୍ଗା ନଦୀ। ମୁଁ ତାପରେ ଆଉ ଡିଟେଲ୍ ଦେଖ, ଆଉ ଡିଟେଲ୍ ପଢ଼ାଉଛି, ଆଉ ଡିଟେଲ୍ ପଢ଼ାଉଛି, ବୁଝିପାରିଲ ନା? ଗଙ୍ଗା ନଦୀ ଆଉ ଡିଟେଲ୍। ତା ଆଗରୁ ପଞ୍ଚପ୍ରୟାଗ ଜାଣିଛ? ପଞ୍ଚପ୍ରୟାଗ, ପଞ୍ଚପ୍ରୟାଗ ଏକ୍ଜାମରେ ଆସେ।
ପଞ୍ଚପ୍ରୟାଗ, ପଞ୍ଚପ୍ରୟାଗ। ପଞ୍ଚପ୍ରୟାଗ ବୋଲେ କ'ଣ? ଦେଖ, ପାଞ୍ଚଟା ପ୍ରୟାଗ କୁହାଯାଏ ପଞ୍ଚପ୍ରୟାଗ। ବୁଝିପାରିଲ ନା? ପାଞ୍ଚଟା ପ୍ରୟାଗକୁ କୁହାଯାଏ ପଞ୍ଚପ୍ରୟାଗ। ଦେଖ, ଫାଷ୍ଟ ଆସେ ଗୋଟେ ରିଭର, ଗୋଟେ ରିଭର ନାଁ ହେଉଛି, ଏହି ରିଭର ନାଁ ହେଉଛି ତୁମର ଅଲକାନନ୍ଦ ରିଭର। କ'ଣ? ଅଲକାନନ୍ଦ ରିଭର। ବୁଝିପାରିଲ? ଅଲକାନନ୍ଦ, ମୁଁ ଲେଖିଦେଉଛି ସାଇଡ଼୍ରେ। ଏଇଟା ହେଉଛି ତୁମର ଅଲକାନନ୍ଦ ରିଭର। ଅଲକାନନ୍ଦ ରିଭର। କେଉଁ ନନ୍ଦ? ଅଲକାନନ୍ଦ ରିଭର। ବୁଝିପାରିଲ ନା? କେଉଁ ଜାଗାରୁ ବାହାରିଛି? ୟୁକେରୁ ବାହାରିଛି। ବୁଝିପାରିଲ ତ? ହିମାଳୟ ପର୍ବତରୁ, ୟୁକେରୁ ବାହାରିଛି। ବୁଝିପାରିଲ ନା? ବୁଝିପାରିଲ ନା? ଅଲକାନନ୍ଦ ରିଭର, ବୁଝିପାରିଲ? ଏବଂ ଦେଖ, ଅଲକାନନ୍ଦରୁ ଗୋଟେ ବାହାରିଛି ତ, ଅଲକାନନ୍ଦ ରିଭର ୟୁକେରୁ ବାହାରିଛି ଅଲକାନନ୍ଦର। ବୁଝିପାରିଲ ନା? ଗୋଟେ ଅଛି ଏଇ ଜାଗା, ଦେଖ, ଏଇ ଜାଗାରେ ଗୋଟେ ଅଛି କେଦାରନାଥ। ଟିକେ ସାଇଡ଼ରେ ଲେଖିବି, ଦିଶିବ ତୁମକୁ। ଦିଶିବ। ବୁଝିପାରିଲ? କେଉଁ ଜାଗାରେ ଅଲକାନନ୍ଦ ବାହାରିଛି ତୁମର? ଦେଖ, ଏଇ ଜାଗାରେ ଅଛି। କେଉଁ ଜାଗା? କେଦାରନାଥ। କେଦାରନାଥ, କେଦାରନାଥ। ବୁଝିପାରୁଛ ନା? ଯଦି ଛୋଟ ଛୋଟ ଅକ୍ଷର ଦିଶୁଥିବ, ତାହେଲେ ମୁଁ କହୁଛି ସେଇଟା ଶୁଣ। କେଦାରନାଥ, କେଦାରନାଥରୁ କେଉଁ ରିଭର? ଦେଖ, କେଦାରନାଥରୁ ଗୋଟେ ରିଭର ବାହାରିଛି, ଧଉଲି ଗଙ୍ଗା। ରିଭର ନାଁ ହେଉଛି ତୁମର କାଣା? ଧଉଲି ଗଙ୍ଗା। ବୁଝିପାରିଲ? ଧଉଲି ଗଙ୍ଗା ମିଶିଛି ବାହାରି ତୁମର ଧଉଲି ଗଙ୍ଗା ଆସିଛି। କେଉଁ ଜାଗାରୁ ଅରିଜିନ୍ ହେଇଛି ଧଉଲି ଗଙ୍ଗା? ତାହେଲେ କେଦାରନାଥରୁ ଅରିଜିନ୍ ହେଇଛି ଧଉଲି ଗଙ୍ଗା। ଯେଉଁ ଜାଗାରେ ମିଟ୍ ଅଛି, ଦେଖ, ମିଟ୍ ହେବା ନା କେଉଁ ଜାଗାରେ? ଅଲକାନନ୍ଦରେ ଅଲକାନନ୍ଦ ରିଭର ଆସିଛି ଏପଟରେ, ଆଉ ଏପଟରେ ଧଉଲି ଗଙ୍ଗା ରିଭର ଆସିଛି। ଯେଉଁ ଜାଗାରେ ମିଟ୍ ହେବ, ତାହାକୁ କୁହାଯାଏ ବିଷ୍ଣୁ ପ୍ରୟାଗ। ଏଇ ଜାଗା ନାଁ ହେଉଛି ବିଷ୍ଣୁ ପ୍ରୟାଗ। ବୁଝିପାରିଲ ନା? ବିଷ୍ଣୁ ପ୍ରୟାଗ। ବୁଝିପାରିଲ ନା? ଯେଉଁ ଜାଗାରେ ମିଟ୍ ହେଇଛି, କେଉଁ କେଉଁ ରିଭର? ଅଲକାନନ୍ଦ ରିଭର ଏବଂ କେଦାରନାଥ ଧଉଲି ଗଙ୍ଗା ରିଭର ଯେଉଁ ଜାଗାରେ ମିଟ୍ ହେଇଛି, ତାହାକୁ କ'ଣ କୁହାଯାଏ? ବିଷ୍ଣୁ ପ୍ରୟାଗ। ବୁଝିପାରିଲ ନା? ବିଷ୍ଣୁ ପ୍ରୟାଗ। ବୁଝିପାରିଲ ନା? ଏଇ ଜାଗାରେ ଗୋଟେ ଛୋଟ ଛୋଟ ରିଭର ଆସିଛି, ୟା ପଟରୁ ଛୋଟ ଛୋଟ ରିଭର ଆସିଛି, ଏଇ ଜାଗାରେ ମିଟ୍ ଅଛି, ଏଇ ଜାଗାରେ ମିଟ୍ ଅଛି। ବୁଝିପାରିଲ? ଏହାକୁ ନନ୍ଦାକିନୀ ରିଭର, ନନ୍ଦାକିନୀ ରିଭର। ଛୋଟ ଛୋଟ ଜାଗା, ଛୋଟ ଛୋଟ ରିଭର। ବୁଝିପାରିଲ? କେଉଁ ଜାଗାରେ ବାହାରିଛି? ଛୋଟ ଛୋଟ ଜାଗା, ବହୁତ ଜାଗା ଅଛି। ନନ୍ଦାକିନୀ ରିଭର, ନନ୍ଦାକିନୀ ରିଭର ଯେଉଁ ଜାଗାରେ ମିଟ୍ ଅଛି, ଦେଖ, ମିଟ୍ ଅଛି ନା ଏଇ ଜାଗାରେ? ଏଇ ଜାଗାରେ ମିଟ୍ ଅଛି ନା? କେଉଁ ଜାଗା, କେଉଁ ନଦୀରେ ମିଟ୍ ଅଛି? ଅଲକାନନ୍ଦ ରିଭରରେ। ଅଲକାନନ୍ଦରେ ଯେଉଁ ଜାଗାରେ ମିଟ୍ ଅଛି, ସେଇ ଜାଗାକୁ କୁହାଯିବ କ'ଣ? ନନ୍ଦପ୍ରୟାଗ। ନନ୍ଦପ୍ରୟାଗ। ବୁଝିପାରିଲ ନା? ନନ୍ଦପ୍ରୟାଗ। ବୁଝିପାରିଲ? ଯେଉଁ ଜାଗା କେଉଁ କେଉଁ ରିଭର? ନନ୍ଦାକିନୀ ରିଭର ଯେଉଁ ଜାଗାରେ ମିଟ୍ ଅଛି, ନନ୍ଦାକିନୀ ରିଭର ଯେଉଁ ଜାଗାରେ କେଉଁ କେଉଁ ରିଭରରେ ମିଟ୍ ଅଛି? ଅଲକାନନ୍ଦ ରିଭରରେ ମିଟ୍ ଅଛି ନା? ଯେଉଁ ଜାଗାରେ ମିଟ୍ ଅଛି, ତାହାକୁ କୁହାଯାଏ ନନ୍ଦପ୍ରୟାଗ। କେଉଁ ଜାଗାରେ କ'ଣ? ଯେଉଁ ଜାଗାରେ ମିଟ୍ ଅଛି, ତାହାକୁ କୁହାଯାଏ ନନ୍ଦପ୍ରୟାଗ। ଯେଉଁ ଜାଗା ନାଁ ଅଛି, ଜାଗା ଗୋଟେ ଲୋକେସନ୍, ତାହାର ହେଉଛି ନନ୍ଦପ୍ରୟାଗ। ବୁଝିପାରିଲ? ଆଉ ଗୋଟେ ଅଛି ଦେଖ, ଏହା କେଦାରନାଥ ଅଛି, ଆଉ ଗୋଟେ ରିଭର ଅଛି ଦେଖ। ଏଇ ଜାଗାରେ ଆଉ ଗୋଟେ ପୁଣି ଛୋଟ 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 ରିଭର ବାହାରିଛି, ଛୋଟ ଛୋଟ ରିଭର ଆସିଛି ଏଇ ଜାଗାରେ ଅଛି। ତାର ନାଁ ହେଉଛି ପିଣ୍ଡାର ରିଭର। ପିଣ୍ଡାର ରିଭର। ବୁଝିପାରିଲ ନା? ଦେଖ, ଏଇ ଜାଗାରେ ଛୋଟ ଛୋଟ ରିଭରଟେ ଅଛି ବି, ଏ ପିଣ୍ଡାର ରିଭର ବାହାରିଛି। ଯେଉଁ ଜାଗାରେ ମିଟ୍ ହେବ ଅଲକାନନ୍ଦ ରିଭର ସହିତ, ସେଟାକୁ କୁହାଯାଏ କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗ। ବୁଝିପାରିଲ ନା? କର୍ଣ୍ଣପ୍ରୟାଗ। ବୁଝିପାରିଲ ନା? ପିଣ୍ଡା ରିଭର ସୃଷ୍ଟି ହେଇଛି, ଅରିଜିନ୍ ହେଇଛି ଏବଂ ଯେଉଁ ଜାଗାରେ ମିଟ୍ ହେଇଛି ଅଲକାନନ୍ଦ ସହିତ, ସେ ଜାଗାରେ କେଉଁ ଜାଗା କୁହାଯାଏ? କର୍ଣ୍ଣପ୍ରୟାଗ। ବୁଝିପାରିଲ ନା? କେଦାରନାଥ ଆସିଲା ଏଇ ଜାଗାରୁ, ବଦ୍ରିନାଥ, କେଦାରନାଥ ନାଇଁ, ବଦ୍ରିନାଥ। ଏଇଟା ହେଉଛି ବଦ୍ରିନାଥ। ବଦ୍ରିନାଥ। ବୁଝିପାରିଲ ନା? ବଦ୍ରିନାଥରୁ ଧଉଲି ଗଙ୍ଗା ବାହାରିଛି। ମିଷ୍ଟେକ୍ କହିଦେଲି ଏଇଟା। ବଦ୍ରିନାଥରୁ ହେଉଛି ତୁମ ଧଉଲି ଗଙ୍ଗା ବାହାରିଛି। ଯେଉଁ ଜାଗାରେ ମିଟି ବିଷ୍ଣୁ ପ୍ରୟାଗ କେଉଁ କେଉଁ ରିଭର? ଅଲକାନନ୍ଦ ରିଭର। ନନ୍ଦାକିନୀ ରିଭର ଯେଉଁ ଜାଗାରେ ସୃଷ୍ଟି ବାହାରିଛି, ବାହାରି ଅରିଜିନ୍ ହେଇଛି ଏବଂ ଯେଉଁ ଜାଗାରେ ଅଲକାନନ୍ଦ ରିଭର ସହିତ ମିଶି ଯାଇଛି, ତାହାକୁ କୁହାଯାଏ ନନ୍ଦପ୍ରୟାଗ। ଏବଂ ଦେଖ, ପିଣ୍ଡାର ରିଭର ସୃଷ୍ଟି ହେଇଛି ଏବଂ ଯେଉଁ ଜାଗାରେ ମିଟ୍ ହେଇଛି ଅଲକାନନ୍ଦ ସହିତ, ତାହାକୁ କୁହାଯାଏ କର୍ଣ୍ଣପ୍ରୟାଗ। ତାହାକୁ କେଉଁ ରିଭର କୁହାଯାଏ? କର୍ଣ୍ଣପ୍ରୟାଗ। ଏବଂ ଏଇ ଜାଗାରେ ଅଛି କେଦାରନାଥ। କେଦାରନାଥ ଏଇ ଜାଗାରୁ ଗୋଟେ ରିଭର ସୃଷ୍ଟି ବାହାରି ଅଛି। କେଦାରନାଥରୁ ଗୋଟେ ରିଭର ସୃଷ୍ଟି ହେଇଛି, ତାହାକୁ କୁହାଯାଏ ମନ୍ଦାକିନୀ ରିଭର। ମନ୍ଦାକିନୀ ରିଭର, ମନ୍ଦାକିନୀ ରିଭର, ମନ୍ଦାକିନୀ ରିଭର। ବୁଝିପାରିଲ? କେଦାରନାଥରୁ କେଉଁ ରିଭର ବାହାରିଛି? ମନ୍ଦାକିନୀ ରିଭର। ଆଉ ଯେଉଁ ଜାଗାରେ ଦେଖ ମିଟ୍ ହେଇଛି ଅଲକାନନ୍ଦ ରିଭର, ଏଇଟା ହେଉଛି ଅଲକାନନ୍ଦ ରିଭର, ଅଲକାନନ୍ଦ ରିଭର୍ସ ନା ମିଟ୍ ହେଇଛି, ତାହାକୁ କୁହାଯାଏ କ'ଣ କହିବେ? ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ। ବୁଝିପାରିଲ? ଯେଉଁ ଜାଗାରେ, କେଉଁ ଜାଗାରେ ମିଟ୍ ହେଇଛି? ରୁଦ୍ରପ୍ରୟାଗରେ। ବୁଝିପାରିଲ ନା? କ୍ୱେଶ୍ଚନ୍ ଆସିବ, ଅଲକାନନ୍ଦ ରିଭର୍ସ ଏବଂ ମନ୍ଦାକିନୀ ରିଭର ଯେଉଁ ଜାଗାରେ ମିଟ୍ ଅଛି ସେ ଜାଗା ନା କେଉଁ ନା? ତାହେଲେ ରୁଦ୍ରପ୍ରୟାଗ କହିବ, ରୁଦ୍ରପ୍ରୟାଗ କହିବ। ବୁଝିପାରିଲ? କ୍ୱେଶ୍ଚନ୍ ଆସିବ, ଅଲକାନନ୍ଦ ରିଭର୍ସ ଏବଂ ପିଣ୍ଡାର ରିଭର ଯେଉଁ ଜାଗାରେ ମିଟ୍ ଅଛି ତାହାର ନାମ କ'ଣ? ତାହେଲେ କର୍ଣ୍ଣପ୍ରୟାଗ। ବୁଝିପାରିଲ ନା? ଓ ଅଲକାନନ୍ଦ ରିଭର୍ସ ଏବଂ ଧଉଲିଗଙ୍ଗା ରିଭର ଯେଉଁ ଜାଗାରେ ମିଟ୍ ଅଛି ସେଇ ଜାଗାର ନାମ କ'ଣ? ବିଷ୍ଣୁ ପ୍ରୟାଗ। ବୁଝିପାରିଲ ନା? ଏବଂ ଦେଖ ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ, ନେକ୍ସଟ ଆସିବ ଗଙ୍ଗୋତ୍ରୀ ଗ୍ଲେସିୟର। ଗଙ୍ଗୋତ୍ରୀ ଗ୍ଲେସିୟର, ଗଙ୍ଗୋତ୍ରୀ ଗ୍ଲେସିୟର ତୁମର ହେଉଛି ଭାଗୀରଥୀ ରିଭର। ଏଇ ରିଭର ନାଁ ହେଉଛି ତୁମର କ'ଣ? ଭାଗୀରଥୀ ରିଭର। ଭାଗୀରଥୀ ରିଭର ସାଇଡ଼ରେ ଲେଖିଦେଉଛି ଭାଗୀରଥୀ ରିଭର। ବୁଝିପାରିଲ? ମୁଁ ଟୁଣରେ କହୁଛି, ଦେଖ ମାଉଥରେ କହୁଛି ନା, ସେଟା ତୁମେ ଧ୍ୟାନ ଦିଅ, ଆବାଜକୁ ଶୁଣ। ଯେଉଁଟା ଛୋଟ ଛୋଟ ଅକ୍ଷର ହେଉଥିବ ତାହେଲେ ମୋର ଆବାଜକୁ ଶୁଣ। ବୁଝିପାରିଲ? ଭାଗୀରଥୀ ରିଭର, ଭାଗୀରଥୀ ରିଭର ଦେଖ, ଗଙ୍ଗୋତ୍ରୀ ଗ୍ଲେସିୟରରୁ କ୍ୱେଶ୍ଚନ୍, ଗଙ୍ଗୋତ୍ରୀ ଗ୍ଲେସିୟରରୁ ଭାଗୀରଥୀ ରିଭର ବାହାରିଛି, ସୃଷ୍ଟି ହେଇଛି। ବୁଝିପାରିଲ? ଯେଉଁ ଜାଗାରେ ମିଟ୍ ଅଛି, କେଉଁ ଜାଗାରେ ମିଟ୍, ଅଲକାନନ୍ଦ ରିଭର ଯେଉଁ ଜାଗାରେ ସୃଷ୍ଟି ହେଇଛି ତାହା କେଉଁ ଜାଗାରେ ସୃଷ୍ଟି, କେଉଁ ଜାଗାରେ ମିଟ୍ ଅଛି, ଯେଉଁ ଜାଗାରେ ମିଟ୍ ଅଛି ତାହାକୁ କୁହାଯିବ ଦେବପ୍ରୟାଗ। ବୁଝିପାରିଲ? ଦେବପ୍ରୟାଗ। କ୍ୱେଶ୍ଚନ୍ ଆସିବ, ଦେବପ୍ରୟାଗ କେଉଁ କେଉଁ ଜାଗା, ଦେବପ୍ରୟାଗ କେଉଁ କେଉଁ ଜାଗାରେ କେଉଁ କେଉଁ ରିଭର ସୃଷ୍ଟି ମିଶିଛି ଦେବପ୍ରୟାଗରେ? ତାହେଲେ କ୍ୱେଶ୍ଚନ୍ ଅଲକାନନ୍ଦ ରିଭର୍ସ ଏବଂ କେଉଁ ରିଭର? ଭାଗୀରଥୀ ରିଭର। ଭାଗୀରଥୀ ରିଭର ଏବଂ ଅଲକାନନ୍ଦ ରିଭର କେଉଁ ଜାଗାରେ ମିଟ୍ ହେଇଛି? ତାହେଲେ ଦେବପ୍ରୟାଗରେ ମିଟ୍ ହେଇଛି। ବୁଝିପାରିଲ? ଦେଖ, ଦେବପ୍ରୟାଗରେ ମିଟ୍ ହେଇଛି। ଏହି ଦୁଇ ରିଭର ମିଶିକରି ସୃଷ୍ଟି କରିବ ଗଙ୍ଗା ରିଭର। ଅଲକାନନ୍ଦ ରିଭର୍ସ ଏବଂ କେଉଁ ରିଭର? ଭାଗୀରଥୀ ରିଭର ଯେତେବେଳେ ସୃଷ୍ଟି ହେବ, ଏଇ ଜାଗାକୁ କୁହାଯିବ ତୁମର ଗଙ୍ଗା ରିଭର। ବୁଝିପାରିଲ ନା? ବୁଝିପାରିଲ ନା? ବୁଝିପାରିଲ? କ୍ୱେଶ୍ଚନ୍ ଆସିବ, ଗଙ୍ଗା ରିଭର କେଉଁ କେଉଁ ଦୁଇଟି ରିଭର ମିଶିକରି ଗଙ୍ଗା ରିଭର ହେଉଛି? ତାହେଲେ କ୍ୱେଶ୍ଚନ୍ ତୁମେ କ'ଣ କହିବ? ଯେତେବେଳେ ଅଲକାନନ୍ଦ ରିଭର ଏବଂ ଯେତେବେଳେ ଭାଗୀରଥୀ ରିଭର ଦୁଇ ଜାଗା ମିଶିଯିବେ, ଦୁଇ ନଦୀ ଯଦି ମିଟ୍ ହେଇଯିବେ, ତାହାକୁ କୁହାଯିବ ଗଙ୍ଗା ରିଭର। ବୁଝିପାରିଲ ନା? ଗଙ୍ଗା ରିଭର। ବୁଝିପାରିଲ? Alaknanda rivers and Bhagirathi rivers are meet is call କେଉଁ ରିଭର? ଗଙ୍ଗା ରିଭର। ବୁଝିପାରିଲ ନା? ବୁଝିପାରିଲ ନା? ଭିଡ଼ିଓଟା ପସନ୍ଦ ଲାଗୁଛି ନା, ତାହେଲେ ଲାଇକ୍ କରିଦିଅ। ବୁଝିପାରିଲ? ଲାଇକ୍ କରିଦିଅ। ବୁଝିପାରିଲ? ସ୍କ୍ରିନସଟ୍ ମାରିଦିଅ। ବୁଝିପାରିଲ? ବୁଝିପାରିଲ ନା? କ୍ୱେଶ୍ଚନ୍ ନେକ୍ସଟ, ପଞ୍ଚପ୍ରୟାଗ ଗଲା କି? ପଞ୍ଚପ୍ରୟାଗ ଗଲା। ପଞ୍ଚପ୍ରୟାଗ ବୁଝିପାରିଲ ନା? କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରୟାଗ ଅଛି? ଦେବ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ବୁଝିପାରିଲ? ରୁଦ୍ର ପ୍ରୟାଗ, ବିଷ୍ଣୁ ପ୍ରୟାଗ ଏବଂ ବୁଝିପାରିଲ ନା କର୍ଣ୍ଣ ପ୍ରୟାଗ। ବୁଝିପାରିଲ? ପାଞ୍ଚ ପ୍ରୟାଗ ବୁଝିପାରିଲ? ପଞ୍ଚପ୍ରୟାଗ ଗଲା। ଏବେ ଦେଖ ଗଙ୍ଗା ରିଭର, ଆଉ କିଛି କିଛି ଫ୍ୟାକ୍ଟ ଅଛି ଗଙ୍ଗା ରିଭର। ଗଙ୍ଗା ନଦୀ ଅଛି ନା? ଆଉ ଛୋଟ କରି କାଟିଦିଅ, ତୁମେ ବୁଝିପାରିବ, ତୁମକୁ ସୁବିଧା ହେବ। ଏପଟରେ ଅଛି। ଅଛି ଏମିତି ମ୍ୟାପ୍ ଅଛି ନା? ମ୍ୟାପ୍ ଅଛି। ଦେଖ, ଏଇ ଜାଗାରେ ତ ତୁମ ସୃଷ୍ଟି ହେଇଛି ଗଙ୍ଗା ରିଭର। ଏଇ ଜାଗାରେ ତୁମର ସୃଷ୍ଟି ହେଇଛି ଗଙ୍ଗା ରିଭର। ଦେଖ ଗଙ୍ଗା ରିଭର, ଦେଖ ଗଙ୍ଗା ରିଭର ଏଠି ଆସିଛି ୟୁକେ, ୟୁକେରୁ ୟୁପି, ୟୁପିରୁ ବିହାର, ବିହାରରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ତୁମର ୱେଷ୍ଟବେଙ୍ଗଲ ଦେଇକିରି ଏଇ ପଟେ ପଡ଼ିବ। ଏଇଟା ତୁମର ଅଛି, ଏଇ ସାଇଡ଼୍ରେ ଅଛି ତୁମର Bay of Bengal, Bay of Bengal। ଏପଟେ ଅଛି ତୁମର ଆରବ ସାଗର, ଆରବିଆନ୍ ସି।
ଆରବିଆନ୍ ସି ଅଛି, ବୁଝିପାରିଲ? ଏପଟରେ ଅଛି Bay of Bengal. Bay of Bengal ଦେଖ, ଏଇ ଜାଗାରେ ଅଛି ତୁମର ଗୋଟେ ଛୋଟଟା କଣ୍ଟ୍ରି, ତାର ନାଁ ହେଉଛି ବାଂଲାଦେଶ। ବୁଝିପାରିଲ? ବାଂଲାଦେଶ କଣ୍ଟ୍ରି ଅଛି ନା? ଦେଖ, ବାଂଲାଦେଶ ପଟେ ଯାଇଛି ନା, ଯାଇଛି ନା? ଦେଖ, ଏ ପଟରେ ଅଛି, ଦେଖ ଆସିଛି ଏ ଗୋଟେ, ଯଦି ଗୋଟେ ରିଭର ଆସିଛି, ତାର ନାଁ ହେଉଛି ବ୍ରହ୍ମପୁତ୍ର ରିଭର। ମିଟ୍ ହେଇଛି ଅରୁଣାଚଳ ପ୍ରଦେଶରେ ମିଶିଛି ଏବଂ ଆସାମ ଦେଇକରି ତୁମ ବାଂଲାଦେଶ କରି ମିଟ୍ ହେଇଛି। ବାଂଲାଦେଶରେ ଆସିକରି ଏଇ ଜାଗାରେ ମିଟ୍ ହେଇଛି, ବୁଝିପାରିଲ ନା? ବୁଝିପାରିଲ ନା? ଏଇ ଜାଗାରେ ମିଟ୍ ହେଇଛି ଏବଂ ବାଂଲାଦେଶରୁ ଆସିକରି ଏଇ ଜାଗାରେ ପଡ଼ିଛି, ବୁଝିପାରିଲ ନା? ବୁଝିପାରିଲ ନା? କ୍ୱେଶ୍ଚନ୍ ଆସିବ, ବୁଝିପାରିଲ? ବୁଝିପାରିଲ ନା? ଦେଖ, ଏଇ ଗଙ୍ଗା ରିଭରକୁ ବାଂଲାଦେଶରେ କୁହାଯାଏ ଗଙ୍ଗା ନାହିଁ, ଗଙ୍ଗା କୁହାଯାଏ ନାହିଁ। ଗଙ୍ଗା ରିଭରକୁ ବାଂଲାଦେଶରେ କୁହାଯାଏ କ'ଣ? ପଦ୍ମା ରିଭର। ପଦ୍ମା ରିଭର। କ୍ୱେଶ୍ଚନ୍ ଆସିବ, ଗଙ୍ଗା ରିଭରକୁ ବାଂଲାଦେଶରେ କ'ଣ କୁହାଯାଏ? Bangladesh is also called, Bangladesh is also called କେଉଁ ରିଭର? ପଦ୍ମା ରିଭର। କ୍ୱେଶ୍ଚନ୍ କେତେ ବହୁତ ଏକ୍ଜାମ୍ରେ ଆସିବ, ବୁଝିପାରିଲ ନା? ବୁଝିପାରିଲ ନା? ବହୁତ ରିଭର ବହୁତ ଏକ୍ଜାମ୍ରେ ଆସିବ, SSC, SSC, ତୁମେ ରେଲୱେ ଯୋ SSC ଯୋ, ବହୁତ ଏକ୍ଜାମ୍ରେ ଆସିବ, ବୁଝିପାରିଲ? ଗଙ୍ଗା ରିଭରକୁ ବାଂଲାଦେଶରେ କେଉଁ ରିଭର କୁହାଯାଏ? ତାହା କହିବ ପଦ୍ମା ରିଭର। ଦେଖ, ଏଇଟା ହେଉଛି ପଦ୍ମା ରିଭର, ଏଇଟା ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକୁ ବାଂଲାଦେଶରେ କୁହାଯାଏ ଯମୁନା, ଯମୁନା, ବୁଝିପାରିଲ? ଏଇ ଯମୁନା ଯଦି ଦୁଇଟି ଯଦି ମିଟ୍ ହେଇଯିବ ନା, ତାହେଲେ ନୂଆ ରିଭରଟେ ସୃଷ୍ଟି ହେଇଯିବ, ତାର ନାଁ ହେଉଛି ମେଘନା ରିଭର। ଯେତେବେଳେ ମିଟ୍ ଆଣ୍ଡ ମେଘନା ରିଭର, ବୁଝିପାରିଲ? ମେଘନା, Ganga river, Ganga river and Brahmaputra river, Ganga river ଏବଂ Brahmaputra river meet in Bangladesh. Each new river is called, ଯେଉଁ ଜାଗାରେ ସୃଷ୍ଟି ହେବ, ନୂଆ ନୂଆ ଜିନିଷଟେ ବାହାରିଯିବ, ନୂଆ ଜିନିଷଟେ ବାହାରିଯିବ, ତାର ନାଁ ହେଉଛି ତୋର କ'ଣ? ମେଘନା ରିଭର। କେଉଁ ଯୁଗ? ମେଘନା ରିଭର। ଏବଂ ଏଇ ମେଘନା ରିଭର ଆସିକରି ଗୋଟେ ସୁନ୍ଦରବନ ଡେଲ୍ଟା, ଦୁନିଆର ସବୁଠାରୁ ବଡ଼ ଡେଲ୍ଟା ହେଉଛି ସୁନ୍ଦରବନ ଡେଲ୍ଟା, ବୁଝିପାରିଲ? ଏଇଟା ହେଉଛି କ'ଣ ତୁମର ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ଡେଲ୍ଟା, ସୁନ୍ଦରବନ ଡେଲ୍ଟାରେ ସୃଷ୍ଟି ହେଇଯିବ, ବୁଝିପାରିଲ? ସୁନ୍ଦରବନ ଡେଲ୍ଟାରେ ସୃଷ୍ଟି ହେଇଯିବ। ସୁନ୍ଦରବନ ଡେଲ୍ଟା ଦୁନିଆର ସବୁଠାରୁ ବଡ଼ ଡେଲ୍ଟା। ଡେଲ୍ଟାର ଅର୍ଥ କ'ଣ ପିଲେ? ଡେଲ୍ଟାର ଅର୍ଥ ଦେଖ, ଏଇ ଜାଗାରୁ ରିଭର ମାନେ ଆସିବ ନା, ଏଇ ଜାଗାରୁ ରିଭର ମାନେ ଆସିବ, ଯେଉଁ ଗୁଡ଼ାଏ ମାଟି ଆସିବ, ମାଟି ଲ୍ୟାଣ୍ଡ ଯଦି ତୁମର ନଦୀରେ କ'ଣ ହେବ, ମାଟି ମାନେ ସବୁ ଧୋଇ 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 କରି ଆସିବ, ଧୋଇ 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 କରି ଆସିବ। ଏଇ ଜାଗାରେ ବି ଧୋଇ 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 କରି ଆସିବ। ଯେଉଁ ଜାଗାରେ ଗୋଟେ ଜାଗାରେ ଗଦା ହେଇଯିବ ନା, ଗୋଟେ ଜାଗାରେ ଏକାଠି ହେଇଯିବ, ସେଇ ଜାଗାକୁ କୁହାଯାଏ ଡେଲ୍ଟା। ସେଇ ଜାଗାକୁ କୁହାଯାଏ ଡେଲ୍ଟା, ବୁଝିପାରିଲ ନା? ଯାହାର ଦୁନିଆର ସବୁଠାରୁ ବଡ଼ ଡେଲ୍ଟା ହେଉଛି ତାର ସୁନ୍ଦରବନ ଡେଲ୍ଟା, ବୁଝିପାରିଲ ନା? ବୁଝିପାରିଲ ନା? ନେକ୍ସଟ, ବୁଝିପାରିଲ? ଦେଖ, ତୁମର କ୍ୱେଶ୍ଚନ୍ ମେଘନା ରିଭର କେଉଁ କେଉଁ ରିଭର? ବ୍ରହ୍ମପୁତ୍ର ଏବଂ ଗଙ୍ଗା ରିଭର ଦୁଇ ଜଣ ମିଶିକରି, ଦୁଇ ଜଣ ମିଶିକରି କେଉଁ ରିଭର ତିଆରି କରିବେ? ଆମର ମେଘନା ରିଭର ତିଆରି କରିବେ। ମେଘନା ରିଭର ସୃଷ୍ଟି କରିବ ସୁନ୍ଦରବନ ଡେଲ୍ଟା, ବୁଝିପାରିଲ ନା? ସୁନ୍ଦରବନ ଡେଲ୍ଟା। ଦେଖ, ବାଂଲାଦେଶରେ ଗଙ୍ଗା ରିଭରକୁ କେଉଁ ରିଭର କୁହାଯାଏ? ପଦ୍ମା ରିଭର କୁହାଯାଏ। ଏବଂ ବ୍ରହ୍ମପୁତ୍ର ରିଭରକୁ ବାଂଲାଦେଶରେ କେଉଁ ରିଭର କୁହାଯାଏ? ଯମୁନା ରିଭର କୁହାଯାଏ। ଦୁଇ ଜଣ ଯେତେବେଳେ ଯମୁନା ଏବଂ ପଦ୍ମା ରିଭର ସୃଷ୍ଟି କରିବ, କ୍ୱେଶ୍ଚନ୍ ଏମିତି ବି ଆସିବ, ଯେତେବେଳେ ପଦ୍ମା ଏବଂ ଯମୁନା ରିଭର ସୃଷ୍ଟି ହେବ, ନୂଆ ରିଭର ସୃଷ୍ଟି ହେବ ନା, ସେ ନୂଆ ରିଭର ନାମ କ'ଣ? ତାହେଲେ କ'ଣ ଲେଖିବ? ପଦ୍ମା, ମେଘନା ରିଭର, ବୁଝିପାରିଲ ନା? କ୍ୱେଶ୍ଚନ୍ ଯଦି ଏମିତି କହିଲେ ବି ବୁଝିପାରିବା କଥା। ତୁମେ ଯଦି ଗଙ୍ଗା ନ ଦେଇକରି ଯଦି କ୍ୱେଶ୍ଚନ୍ ଯଦି ପଦ୍ମା ଦେବ ଏବଂ ବ୍ରହ୍ମପୁତ୍ର ନ ଦେଇକରି କ୍ୱେଶ୍ଚନ୍ ଯଦି ତୁମକୁ ଯମୁନା ଦେବ, ତାହେଲେ ତୁମେ କ'ଣ ଲେଖିବ? ସେଇ ସମାନ ଜିନିଷ ନା, ବୁଝିପାରିଲ? ତାହେଲେ ମେଘନା ରିଭର ଲେଖିବ, ପୁଣି ସେଇ ସମାନ ଜିନିଷ, ବୁଝିପାରିଲ? ଏବେ ଦେଖିବା ଟ୍ରିବ୍ୟୁଟରୀ। ଦେଖ, ଟ୍ରିବ୍ୟୁଟରୀ, ଏହି ରିଭର କେଉଁ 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 ଷ୍ଟେଟ୍କୁ ଯାଇଅଛି? ଷ୍ଟେଟ୍ କେଉଁ କେଉଁ ଷ୍ଟେଟ୍କୁ ଯାଇଅଛି? ଫାଷ୍ଟ ଲେଖ, କେଉଁ କେଉଁ ଷ୍ଟେଟ୍କୁ ଯାଇଛି। ପହଲା ହେଉଛି UK, UK ତ ବାହାରିଛି ନା। ଦୁଇ ନମ୍ବର ହେଉଛି UP, Uttar Pradesh, Uttarakhand, Uttar Pradesh ଏବଂ ବିହାର, ବୁଝିପାରିଲ? ବୁଝିପାରିଲ? ଏବଂ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ, ବୁଝିପାରିଲ? ଏଇ ପାଞ୍ଚଟା ଷ୍ଟେଟ୍କୁ ତୁମର କ'ଣ ରିଭର? ଗଙ୍ଗା ରିଭର, ଗଙ୍ଗା ରିଭର ଯାଇଅଛି, ବୁଝିପାରିଲ ନା? ପାଞ୍ଚଟା ୟୁକେ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ୟୁକେର ଅର୍ଥ ହେଉଛି ତୁମର କ'ଣ? ୟୁନାଇଟେଡ଼ କିଙ୍ଗଡ଼ମ୍ ନୁହେଁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ, ବୁଝିପାରିଲ ନା? ଏଇ ପାଞ୍ଚଟା ଷ୍ଟେଟ୍କୁ ତୁମର ଗଙ୍ଗା ରିଭର ବାହାରିଛି, ବୁଝିପାରିଲ? ବାହାରିଅଛି, ବୁଝିପାରିଲ? ଏବେ ଦେଖିବା tributary river, tributary river. Tributary ଦେଖ, ଏଠି ଅଛି ଲେଫ୍ଟ ଆଉ ରାଇଟ୍। ତୁମ କ୍ୱେଶ୍ଚନ୍ ଲେଫ୍ଟ ଆଉ ରାଇଟ୍। ଦେଖ, ଏପଟରୁ ତୁମ ଆସିବ ଏପଟକୁ, ଏପଟକୁ ଆସିବ, ତାହେଲେ ରାଇଟ୍ ହେବ ଏପଟ ଏବଂ ଲେଫ୍ଟ ହେବ ଏପଟ, ବୁଝିପାରିଲ ନା? ଦେଖ, ଏମିତି ଫେସ୍ ହେବ ନା, ତାହେଲେ ଏପଟ ରାଇଟ୍ ହେବ, ଏପଟ ଲେଫ୍ଟ ହେବ ନା, ବୁଝିପାରିଲ? ରାଇଟ୍ ବ୍ୟାଙ୍କ ହେବ ଏବଂ ଗୋଟେ ଲେଫ୍ଟ ବ୍ୟାଙ୍କ ହେବ, ରାଇଟ୍ ବ୍ୟାଙ୍କ ହେବ ଏବଂ ଲେଫ୍ଟ ବ୍ୟାଙ୍କ, ବୁଝିପାରିଲ? ଟ୍ରିବ୍ୟୁଟାରୀ କେଉଁ କେଉଁ ରିଭର ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବ, ପହଲା ହେଉଛି ଯମୁନା, ୟମୁନା। ଦୁଇ ନମ୍ବର ତାର ଟ୍ରିବ୍ୟୁଟାରୀ ହେଉଛି କ'ଣ? ଦୁଇ ନମ୍ବର ଅଛି ତୁମର କୋଶି। ତିନି ନମ୍ବର ଆସିବ ତୁମର କୋଶି, ରାମଗଙ୍ଗା। ଚାରି ନମ୍ବର ଆସିବ ଦେଖ, ଯମୁନା, କୋଶି, ରାମଗଙ୍ଗା ଏବଂ ଆଉ କୌଣସି କ୍ୱେଶ୍ଚନ୍ ଅଛି ତୁମର ଅଛି ନା? ତୁମର କେଉଁ କେଉଁ ଅଛି ଦେଖ ମୁଁ କ୍ୱେଶ୍ଚନ୍। ଚମ୍ବଲ, ଚମ୍ବଲ ଅଛି। ପାଞ୍ଚ ନମ୍ବର ଅଛି ତୁମର ଘାଗରା। ଛଅ ନମ୍ବର ଅଛି ତୁମର ଗୋମତୀ, ବୁଝିପାରିଲ? ସାତ ନମ୍ବର ଅଛି ତୁମର ଦାମୋଦର, ବୁଝିପାରିଲ? ଏଇଟା ହେଉଛି ତାର ଟ୍ରିବ୍ୟୁଟାରୀ, ଏଇଟା ହେଉଛି ତାର ଟ୍ରିବ୍ୟୁଟାରୀ, ବୁଝିପାରିଲ ନା? ଟ୍ରିବ୍ୟୁଟାରୀ ବୁଝିପାରିଲ? ଟ୍ରିବ୍ୟୁଟାରୀ ବୋଲେ ବୁଝିପାରିଲ ନା? ତାର ଅଛି ଶାଖା ନଦୀ, ମାନେ ଶାଖା ନଦୀ। ଫାର୍ଷ୍ଟ ପରେ ତାର ୟମୁନା। କ୍ୱେଶ୍ଚନ୍ ଯେଉଁ ଯେଉଁ ନଦୀରେ ଟ୍ରିବ୍ୟୁଟାରୀରୁ କ୍ୱେଶ୍ଚନ୍ ଆସେ, ସେ ସବୁ ନଦୀ ଫାର୍ଷ୍ଟ ଯମୁନା ପଢ଼ିବା, କୋଶି ପଢ଼ିବା, ବୁଝିପାରିଲ? ଏଇ ଦୁଇରୁ କ୍ୱେଶ୍ଚନ୍ ବହୁତ ଆସେ, ଏଇ ଦୁଇଟା ଫାର୍ଷ୍ଟ ପଢ଼ିବା, ବୁଝିପାରିଲ? ଫାର୍ଷ୍ଟ ପଢ଼ିବା ୟମୁନା, ୟମୁନା। ଯଦି ତୁମକୁ ଏଇ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ତାହେଲେ ଭାଇମାନେ ଏବଂ ଭଉଣୀମାନେ ତାହାକୁ ସେୟାର କରିଦିଅନ୍ତୁ ନା, ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟ ଯେକୌଣସି ଷ୍ଟୁଡ଼େଣ୍ଟ ଜାଣିପାରିବ ତୁମ ଜରିଆରେ, ବୁଝିପାରିଲ? ପାଲା ଆସ ଦେଖିବା ୟମୁନା। ୟମୁନା କେଉଁ ଜାଗାରୁ ସୃଷ୍ଟି ହେଇଛି? ପହଲା ସୃଷ୍ଟି ହେଇଛି ତୁମର ଦେଖ ୟମୁନୋତ୍ରୀ, ୟମୁନୋତ୍ରୀ ଗ୍ଲେସିୟର କେଉଁ ଜାଗାରେ? ୟୁକେରେ ଅଛି, ୟୁକେ ଅଛି, ବୁଝିପାରିଲ? ଏବଂ ଏଇଟା କୁହାଯାଏ right bank of tributary, ବୁଝିପାରିଲ? ଟ୍ରିବ୍ୟୁଟାରୀ, ବୁଝିପାରିଲ? ରାଇଟ୍ ବ୍ୟାଙ୍କ କ'ଣ କହିଲେ ଏବଂ ଲେଫ୍ଟ ବ୍ୟାଙ୍କ କ'ଣ, ବୁଝିପାରିଲ ନା? ଫାର୍ଷ୍ଟ ହେଇଛି ୟମୁନୋତ୍ରୀ ଗ୍ଲେସିୟର। ୟମୁନୋତ୍ରୀ ଦେଖ, ମୁଁ କହିଥିଲି ଏବେ ଡାଇଗ୍ରାମ କାଟିଥିଲି, ଏଇ ଜାଗାରେ ସେ ତୁମର କେଉଁ ଜାଗା ଲାଷ୍ଟ ଆମର ହେଉଛି, ଆମର ଆସିବେ ଗଙ୍ଗୋତ୍ରୀ ଗ୍ଲେସିୟର। ଗଙ୍ଗୋତ୍ରୀ ତୁମର ଭାଗୀରଥୀ ରିଭର ସୃଷ୍ଟି ଅଛି। ଭାଗୀରଥୀ ସୃଷ୍ଟି ଯେଉଁ ଜାଗାରେ ମିଟ୍ ହେଇଛି, ତାର ନାଁ ହେଉଛି ଦେବପ୍ରୟାଗ। ତାର ନାମ କ'ଣ ରେ ପିଲେ? ଦେବପ୍ରୟାଗ। ଆଉ ଏ ଜାଗାରେ ଅଛି ତୁମର ଇଏ କ'ଣ ୟୁକେର ୟମୁନୋତ୍ରୀ ଗ୍ଲେସିୟର। ୟମୁନୋତ୍ରୀ ଗ୍ଲେସିୟର ଆସିକି ତୁମ ମିଟ୍ ହେଇଛି ବୋଲେ ଆଲାହାବାଦ, ଆଲାହାବାଦ ଯାହାକୁ କୁହାଯାଏ ପ୍ରୟାଗରାଜ, ବୁଝିପାରିଲ? ଆଲାହାବାଦରେ ମିଟ୍ ହେଇଛି, ବୁଝିପାରିଲ? କେଉଁ କେଉଁ ଜାଗାରେ? ୟମୁନୋତ୍ରୀ ରିଭର, ଯଦି କେଉଁ ୟମୁନୋତ୍ରୀ ରିଭର, ୟମୁନା ରିଭର, ବୁଝିପାରିଲ? ଆଲାହାବାଦରେ ମିଟ୍ ହେଇଛି, ବୁଝିପାରିଲ ନା? ଆଲାହାବାଦରେ ମିଟ୍, ପ୍ରୟାଗରାଜ ଯାହା ଏବେ ନାମ ତ ଅଛି। ଆଲାହାବାଦର ନୂଆ ନାଁ କ'ଣ? ନ୍ୟୁ ନାମ ହେଉଛି ପ୍ରୟାଗରାଜ, ବୁଝିପାରିଲ ନା? ପ୍ରୟାଗରାଜ right bank tributary Uttarakhand. Meet କେଉଁ ଜାଗାରେ ହେଇଛି? ମିଟ୍ ଇନ୍ ଆଲାହାବାଦ, ଯାହାକୁ କହେସନ୍ ପ୍ରୟାଗରାଜ, ବୁଝିପାରିଲ? ପ୍ରୟାଗରାଜ ନୂଆ ନାଁ।
ନ୍ୟୁ ନାମ ହେଉଛି ଆହ୍ଲାବାଦର ହେଉଛି ପ୍ରୟାଗରାଜ। ବୁଝିପାରିଲ? ଏହାର ବି ଅଛି, ବୁଝିପାରିଲ? ଅରିଜିନ୍ ହେଇଛି। ଦେଖ, ଏଇଟା ହେଉଛି ସବୁଠୁ largest river, longest river, longest ନାହିଁ, longest river of tributary, longest river of tributary ଆଉ କେଉଁ river in Ganga river, Ganga river. ବୁଝିପାରିଲ ନା? ଗଙ୍ଗା ରିଭରର ସବୁଠୁ ବଡ଼ ରିଭର ଯେନ୍ଟା ଟ୍ରିବ୍ୟୁଟେରୀ, ତାର ଶାଖା ନଦୀ, ତାର କ'ଣ ହେବ? ଯମୁନା ରିଭର, ଯମୁନା ରିଭର। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଆସିବା, ନେକ୍ସଟ ଆସିବା। ବୁଝିପାରିଲ ନା? ବୁଝିପାରିଲ ନା? ନେକ୍ସଟ ଦେଖ ପିଲେ, କୋଶି ରିଭର। ଏବେ 2 ନମ୍ବର ଦେଖିବା କୋଶି ରିଭର। ଯେଉଁ ରିଭର ମାନେ ତୁମ ପାଇଁ ଏକ୍ଜାମରେ ଓରିଏଣ୍ଟ, ସେହି ରିଭର ହେଉଛି। ମୁଁ ତୁମକୁ ଏକ୍ଜାମ ପାଇଁ ଏକା ପଢ଼ାଉଛି ନା, ଏକ୍ଜାମ ତୁମକୁ କ୍ରାକ୍ କରିବାର ଅଛି, ନା କି ତୁମେ MSc ତୁମେ ଗୋଲ୍ଡ ମେଡ଼ାଲ୍ସ ପାଇବାର ଅଛି। ତୁମକୁ ଏକ୍ଜାମରେ ଖାଲି କ୍ୱାଲିଫାଏ ହେବାର ଅଛି। ତୁମର ଯେତେ ପୋଷ୍ଟ ଥାଉ, ଧର ପାଞ୍ଚ, ଯେତେ ପୋଷ୍ଟ ଥାଉ, 500ରେ ତୁମର ଗୋଟେ ପୋଷ୍ଟ ନିଶ୍ଚୟ, ଯଦି ପଢ଼ିବ ବୋଲେ। ବୁଝିପାରିଲ ନା? ଆମକୁ ପଢ଼ିବାର ଅଛି, ନା କି ଆମର ମେଡ଼ାଲ ଆଣିବାର ଅଛି। ଏକ୍ଜାମକୁ କ୍ୱାଲିଫାଏ କରିବାର ଅଛି। ବୁଝିପାରିଲ ନା? ଏକ୍ଜାମକୁ କ୍ୱାଲିଫାଏ। ଦେଖ, କୋଶି ରିଭର, କୋଶି ରିଭର ଦେଖ, ଏଇଟା ହେଉଛି ତୁମର କେଉଁ ରିଭର? ନେପାଳରୁ ଆସିଛି। ଏଇଟା ହେଉଛି ନେପାଳ, origin by Nepal। ନେପାଳରୁ ଅରିଜିନ୍ ହେଇଛି କେଉଁ ରିଭର? କୋଶି। ଏ କୋଶି ରିଭର, ସରୁ ଅଫ୍ କୋଶି ରିଭରକୁ ସରୁ ଅଫ୍ ବିହାର, ଦୁଃଖର ବିହାର କେଉଁ ନଦୀ କୁହାଯାଏ? ସେନ୍ତା ଦୁଃଖର ଆମ ଓଡ଼ିଶା କେଉଁଟା? ମହାନଦୀ। ସରୁ ଅଫ୍ the Odisha କାହା କେଉଁ ନଦୀ କୁହାଯାଏ? ଓଡ଼ିଶାକୁ କେଉଁ ନଦୀ? ମହାନଦୀ କୁହାଯାଏ। ସେମିତି ସରୁ ଅଫ୍ ବିହାର କେଉଁ ନଦୀ କୁହାଯାଏ? ତାହେଲେ ହେଉଛି ତୁମର କୋଶି ରିଭରକୁ କୁହାଯାଏ। ବୁଝିପାରିଲ ନା? କୋଶି ରିଭରକୁ କୁହାଯାଏ। ବୁଝିପାରିଲ? ବୁଝିପାରିଲ ନା? ଆଉ ଗୋଟେ ବୁଝିପାରିଲ ନା? ଏଇ ରିଭର ହେଉଛି ବହୁତ ଏକ୍ଜାମରେ ଆସେ କ୍ୱେଶ୍ଚନ୍। କେଉଁ ସରୁ ଅଫ୍ the Bihar କେଉଁ ରିଭରକୁ କୁହାଯାଏ? ଷ୍ଟାର ମାରିଦିଅ ପିଲେ, ଷ୍ଟାର ମାରିଦିଅ। ବୁଝିପାରିଲ? ସରୁ ଅଫ୍ the Bihar କେଉଁ ରିଭରକୁ କୁହାଯାଏ? ତାହେଲେ ତୁମର କୋଶି ରିଭରକୁ କୁହାଯାଏ। ବୁଝିପାରିଲ ନା? ବୁଝିପାରିଲ ନା? ନେକ୍ସଟ, ବୁଝିପାରିଲ? ଆଉ ଦେଖ, ହୁଗଲି ନଦୀ, ହୁଗଲି ନଦୀ ଗୋଟେ ଅଛି ତୁମର ହେଉଛି ହୁଗଲି ନଦୀ। ଦେଖ, ହୁଗଲି ନଦୀ ନାଁ ଶୁଣିଥିବ ନା? ହୁଗଲି ନଦୀ ନାଁ ଶୁଣିଥିବ। ଦେଖ, ଏଇ ଯେ ତୁମର ହେଉଛି ଅଛି ନା, ଏଠି ହେଉଛି ତୁମର ହେଉଛି ଆସିଛି ତୁମର ଗଙ୍ଗା ନଦୀ। ଗଙ୍ଗା ନଦୀ ଆସିଛି। ଦେଖ, ଯେତେବେଳେ ୱେଷ୍ଟ ବେଙ୍ଗଲକୁ ଆସିବ, ଯେତେବେଳେ ୱେଷ୍ଟ ବେଙ୍ଗଲକୁ ଆସିବ, ୱେଷ୍ଟ ବେଙ୍ଗଲ ଦୁଇ ଭାଗ ହୋଇଯାଏ। ଗୋଟେ ଆସିବ ଗଙ୍ଗା ନଦୀ, ଆଉ ଗୋଟେ ଶାଖା ନଦୀ ଟିକେ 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 ଆସିକି ପଳେଇବ ଏବଂ କେଉଁ ଜାଗାରେ ପଡ଼ିବ? ୱେଷ୍ଟ ବେଙ୍ଗଲ ଦେଇକରି ତୁମର ଆସିବ, ୱେଷ୍ଟ ବେଙ୍ଗଲ ଦେଇକରି ଆସିବ। ବୁଝିପାରିଲ? ଆସିବ ନା? ଏଇଟା ୱେଷ୍ଟ ବେଙ୍ଗଲ ଅଛି। ୱେଷ୍ଟ ବେଙ୍ଗଲ ସମିଗଲେ ଗୋଟେ ଗୋଟେ ପୁରା ଡାଇରେକ୍ଟ ସମିବ, ଆଉ ଗୋଟେ ହେଉଛି ଛୋଟ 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 କରିବେ। ଏଇଟା ହେଉଛି ତୁମର ହୁଗଲି ନଦୀ, ହୁଗଲି ନଦୀ, ହୁଗଲି ନଦୀ, ହୁଗଲି ନଦୀ ରିଭର। ବୁଝିପାରିଲ? ଏହି ହୁଗଲି ନଦୀକୁ କେଉଁ ଜାଗାରେ ଅଛି ତାହେଲେ କ୍ୱେଶ୍ଚନ୍ କହିବେ। ବୁଝିପାରିଲ? କୋଲକାତା। ବୁଝିପାରିଲ? କୋଲକାତା, କୋଲକାତା କ୍ୱେଶ୍ଚନ୍ ଆସିଛି। କୋଲକାତା, କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? ତାହା ହେଉଛି ତୁମର ହୁଗଲି, ହୁଗଲି ନଦୀ କୂଳରେ ଅବସ୍ଥିତ। କ୍ୱେଶ୍ଚନ୍ ସିଓର 100% ମାରିଦିଅ। ବୁଝିପାରିଲ ନା? କୋଲକାତା କେଉଁ ନଦୀ କୂଳରେ ଅଛି? ତାହେଲେ ହୁଗଲି ନଦୀ କୂଳରେ ଅଛି। ବୁଝିପାରିଲ? ବୁଝିପାରିଲ ନା? ଆଜି ତ ଗଙ୍ଗା ପଡ଼ିଲା, କାଲି ପୁଣି ପଡ଼ିବା ତୁମର ହେଉଛି ବ୍ରହ୍ମପୁତ୍ର। ବୁଝିପାରିଲ ନା? କାଲି ହେଉଛି ତୁମର କ'ଣ ପଡ଼ିବା? ତୁମର ବ୍ରହ୍ମପୁତ୍ର। ଗୋଟେ ଗୋଟେ କରି ତୁମର ହେଉଛି ସବୁ ରିଭର ପଡ଼ିବା ଏବଂ ସବୁ ତୁମର ଯେଉଁ ଏକ୍ଜାମ୍ ପାଇଁ ତୁମେ ଯାଅ, ସେ ଏକ୍ଜାମ୍ କ୍ୱେଶ୍ଚନ୍ ସିଓର ପାଇବ। ବୁଝିପାରିଲ ନା? ଯଦି ତୁମକୁ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ସେୟାର ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ଯଦି କମେଣ୍ଟ କରିବ। ବୁଝିପାରିଲ? କମେଣ୍ଟ କରିବ। Thank you for watching this video.